ଥରେ ବ୍ରହ୍ମା ପ୍ରବଳ ପ୍ରତାପୀ ରାକ୍ଷସ ବଜ୍ରନାଭକୁ ବଦ୍ଧ କରିବା ପାଇଁ ଯେତେବେଳେ ଯୁଦ୍ଧ କଲେ, ଏ ଯୁଦ୍ଧରେ ବଜ୍ରନାଭ ତ ବଦ୍ଧ ହେଲା, କିନ୍ତୁ ବ୍ରହ୍ମାଙ୍କର ହାତର ପଦ୍ମରୁ ତିନୋଟି ପାଖୁଡ଼ା ଖସି ମର୍ତ୍ତ୍ୟପୃଷ୍ଠରେ ପଡ଼ିଲା। ଏ ସ୍ଥାନ କେଉଁଠି ନା ରାଜସ୍ଥାନର ଥର ମରୁଭୂମିର ପୁଷ୍କର କ୍ଷେତ୍ର। ସେଇ ତିନୋଟି ପାଖୁଡ଼ା ଯେଉଁ ସ୍ଥାନରେ ପଡ଼ିଲା, ତିନୋଟି ପୁଷ୍କରିଣୀ ସୃଷ୍ଟି ହେଲା, ଜ୍ୟେଷ୍ଠ, ମଧ୍ୟ, କନିଷ୍ଠ। ସେ କ୍ଷେତ୍ରର ନାମ ହେଲା ପୁଷ୍କର କ୍ଷେତ୍ର। ସୃଷ୍ଟିର କଲ୍ୟାଣ ନିମନ୍ତେ, ସୃଷ୍ଟି ସର୍ଜନା ନିମନ୍ତେ ଯେତେବେଳେ ବ୍ରହ୍ମା ଯଜ୍ଞର ଆୟୋଜନ କଲେ ସେ ପୁଷ୍କର କ୍ଷେତ୍ରରେ, ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଦେବୀ ସାବିତ୍ରୀଙ୍କ ଆଗମନରେ ସାମାନ୍ୟ ବିଳମ୍ବ ହେବାରୁ ସେ ସ୍ଥାନୀୟ ଜଣେ ଗୋପାଳୁଣୀ, ନାଁ ହେଉଛି ତାର ଗାୟତ୍ରୀ, ଏ ଗାୟତ୍ରୀ ନାମିନୀ ଗୋପାଳୁଣୀକୁ ପତ୍ନୀ ଭାବରେ ଗ୍ରହଣ କରି ବ୍ରହ୍ମା ଯଜ୍ଞର ପୂର୍ଣ୍ଣାହୁତି କରିବା ସମୟରେ ସାବିତ୍ରୀ ଦେବୀ ଆସି ପହଞ୍ଚିଗଲେ, ବ୍ରହ୍ମାଙ୍କର ଧର୍ମପତ୍ନୀ। ଦେଖିକିରି କ୍ରୋଧାନ୍ୱିତ ହେଲେ। ଆଜ୍ଞା, ସଂସାରରେ ସ୍ତ୍ରୀ ସବୁ ସହେ, ସ୍ୱାମୀ ପାଖରେ ଅନ୍ୟ ଗୋଟିଏ ସ୍ତ୍ରୀକୁ କେବେ ସହିପାରେ ନା। ତେଣୁ ସାବିତ୍ରୀ ଅଭିଶାପ ଦେଲେ, ହେ ବ୍ରହ୍ମା, ମୁଁ ଥାଉଁ ଥାଉଁ ତମେ ଆଉ ଜଣେ ନାରୀକୁ ସାଙ୍ଗରେ ଧରି ଯଜ୍ଞ କରୁଛ, ତେଣୁ ତୁମେ ପୂଜା ପାଇବାର ଯୋଗ୍ୟ ନୁହେଁ। ଅଭିଶାପ ଦେଉଛି, ମର୍ତ୍ତ୍ୟପୃଷ୍ଠରେ ତୁମକୁ ଆଜିଠାରୁ କେହି ପୂଜା କରିବେନି। ସାବିତ୍ରୀଙ୍କ ଅଭିଶାପରେ ବ୍ରହ୍ମା ହେଲେ ଅପୂଜ୍ୟ। ବ୍ରହ୍ମା ଅପୂଜ୍ୟ ହେବାର ଅନ୍ୟତମ କାରଣ କ'ଣ? ବ୍ରହ୍ମା ସୃଷ୍ଟିର ପ୍ରାରମ୍ଭରେ ନିଜର ଶରୀରରୁ 49 ଜଣ ବଂଶଧରଙ୍କୁ ସୃଷ୍ଟି କରିଥିଲେ, ଯଥା ଚତୁଃ ସନକ, ସନକ, ସନନ୍ଦନ, ସନାତନ, ସନତ କୁମାର, ସପ୍ତମ ଋଷି, ଅଷ୍ଟବସୁ, ଏକାଦଶ ରୁଦ୍ର, ଚତୁର୍ଦ୍ଦଶ ମନୁ, ଏମିତି 49 ଜଣ ବଂଶଧରଙ୍କୁ ଜନ୍ମ ସୃଷ୍ଟି କରିଥିଲେ। ତା ଭିତରେ ମଧ୍ୟ ନାରଦ, ସରସ୍ୱତୀଙ୍କୁ ମଧ୍ୟ ସୃଷ୍ଟି କରିଥିଲେ। ସମସ୍ତଙ୍କ ଭିତରେ ସରସ୍ୱତୀ ହେଉଛନ୍ତି ଏକମାତ୍ର ନାରୀ ମୂର୍ତ୍ତି। ବ୍ରହ୍ମା ଚିନ୍ତା କଲେ, ଏ 56 କୋଟି ଜୀବଜଗତକୁ ସୃଷ୍ଟି କରିବା ମୋ ପକ୍ଷରେ କ'ଣ ସମ୍ଭବ? ଜୀବଜଗତ ସୃଷ୍ଟି ପାଇଁ ନାରୀ ପୁରୁଷର ମୈଥୁନ କ୍ରିୟା ଏକାନ୍ତ ଆବଶ୍ୟକ ଆଜ୍ଞା। ଏଣୁ ବ୍ରହ୍ମା ଚିନ୍ତା କଲେ, ମୁଁ ଯଦି ସରସ୍ୱତୀଙ୍କୁ ପ୍ରେମ କରି ସରସ୍ୱତୀଙ୍କ ଗର୍ଭରୁ ସନ୍ତାନ ଉତ୍ପତ୍ତି କରେ, ତାହେଲେ ଏ ସୃଷ୍ଟିର କ୍ରମ ଆଗକୁ ବଢ଼ିବ। ଏଥିପାଇଁ ସରସ୍ୱତୀଙ୍କ ନିକଟରେ ବ୍ରହ୍ମା ପ୍ରେମ ନିବେଦନ କଲେ। ସରସ୍ୱତୀ ହେଉଛନ୍ତି ତାଙ୍କର ମାନସ କନ୍ୟା। ବାପା ହେଇ ଝିଅ ସହିତ ରତି କରିବ, ଝିଅକୁ ପ୍ରେମ କରିବ, ଏହା ସଂସାରରେ ଅତ୍ୟନ୍ତ ନିନ୍ଦନୀୟ କଥା। ଏଣୁ ସରସ୍ୱତୀ ନିଜର ମାନ ରକ୍ଷା କରିବା ପାଇଁ, ନିଜର ନାରୀତ୍ୱକୁ ରକ୍ଷା କରିବା ପାଇଁ, ବ୍ରହ୍ମାଙ୍କ କବଳରୁ ଉଦ୍ଧାର ପାଇବା ପାଇଁ ସାରା ସଂସାର ଭ୍ରମଣ କଲେ, କିନ୍ତୁ କୌଣସି ଜାଗାରେ ଆଶ୍ରୟ ପାଇଲେ ନାହିଁ। ଶେଷରେ ସରସ୍ୱତୀ ଯାଇ ପହଞ୍ଚିଗଲେ କୈଳାସପୁରରେ। କୈଳାସ ପର୍ବତରେ ଭଗବାନ ଶିବଶଙ୍କରଙ୍କର ଶରଣାପନ୍ନ ହେଲେ। କର ଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅଭିହିତಂ ବା ସର୍ବମେତତ୍ କ୍ଷମସ୍ୱ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ଶମ୍ଭୁ ମହାଦେବ ଶଙ୍କରଙ୍କର ପଦପଙ୍କଜରେ ଶରଣାପନ୍ନ ହେଲେ ବାଗବାଦିନୀ ସରସ୍ୱତୀ। ପଛରେ ଗୋଡ଼େଇଛନ୍ତି ବ୍ରହ୍ମା। ଏ ତ ବ୍ରହ୍ମା ପ୍ରେମାତୁର ହେଇଛନ୍ତି, କାମ ବିହ୍ୱଳ ହେଇଛନ୍ତି, ହିତାହିତ ବୁଦ୍ଧି ବିବେକ ଜ୍ଞାନ ନାହିଁ ବ୍ରହ୍ମାଙ୍କର। ଯାଇକି ପହଞ୍ଚିଗଲେ କୈଳାସପୁରରେ, ଦେଖିଲେ ଶଙ୍କର ଛିଡ଼ା ହେଇଛନ୍ତି। ବ୍ରହ୍ମା କହିଲେ, ଓ ଶଙ୍କର, ଆଡ଼ ହେଇଯା, ଆଡ଼ ହେଇଯା, ମୁଁ ସରସ୍ୱତୀଙ୍କୁ ପ୍ରେମ କରିବା ପାଇଁ ଚାହେଁ। ଶଙ୍କର ଭଗବାନ ଏମିତି ହସିଲେ, କହିଲେ, ଓ ବ୍ରହ୍ମା, ହୟ ତମେ ପୁରା ସୃଷ୍ଟିକର୍ତ୍ତା, ବୃଦ୍ଧ ବ୍ରହ୍ମା, ପ୍ରଜାପତି, ବେଦବର, ବେଦକୁ ରଚନା କରିଛ ତମେ, ଆଉ ତମେ କ'ଣ ନିଜର ମାନସ କନ୍ୟାକୁ ପ୍ରେମ କରିବା ପାଇଁ ଯାଉଛ? ହୟ, ତମର ସାଧାରଣ ହିତାହିତ ବୁଦ୍ଧି ବିବେକ ଜ୍ଞାନ ନାହିଁ କି? ଛି, ଧିକ୍ ତୁମର ବ୍ରହ୍ମତ୍ୱକୁ। କ୍ରୋଧିତ ଶିବ କ୍ରୋଧ ପରବଶ ହେଇ ଗୋଟାଏ ଶକ୍ତ ଚାପୁଡ଼ା ପକେଇଲେ ବ୍ରହ୍ମାଙ୍କୁ। ଭଗବାନ ଶଙ୍କରଙ୍କର ଏ ଶକ୍ତ ଚାପୁଡ଼ାରେ ସେଦିନ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ଛିଡ଼ି ପଡ଼ିଲା।
ଯାହାଫଳରେ ସେହିଦିନଠାରୁ ବ୍ରହ୍ମା ହେଲେ ଚତୁର୍ମୁଖ। ପୂର୍ବରୁ ତାଙ୍କର ପାଞ୍ଚଟା ମୁଣ୍ଡ ଥିଲା ଆଜ୍ଞା ବ୍ରହ୍ମାଙ୍କର। ସେଇ ଶିବଙ୍କର ବ୍ରହ୍ମ ଚାପୁଡ଼ା ମାଡ଼ରେ ଗୋଟିଏ ମୁଣ୍ଡ ଛିଡ଼ି ପଡ଼ିବା ପରେ ସେଇଦିନଠାରୁ ବ୍ରହ୍ମା ହେଲେ ଚତୁର୍ମୁଖ ଏବଂ ଚତୁର୍ହସ୍ତ, ଚାରି ବେଦକୁ ସେ ଧାରଣ କରିଛନ୍ତି। ଏତିକିରେ ଶିବଙ୍କର କ୍ରୋଧ ଶାନ୍ତ ହେଲାନି। କହିଲେ, ଅ ବ୍ରହ୍ମା, ଶୁଣ ଶୁଣ, ମୁଁ ତୁମକୁ ଅଭିଶାପ ଦେଉଛି। ତୁମ ଭଳି ଜଣେ ନାରୀ ଲୋଭୀ କନ୍ୟାକୁ ପ୍ରେମ କରିବା ପାଇଁ ଯେଉଁ ପୁରୁଷ ଇଚ୍ଛା କରେ, ଯେଉଁ ବାପ ଇଚ୍ଛା କରେ, ସେଭଳି ବାପା ସେଭଳି ପୁରୁଷ ସାରା ସଂସାରରେ ନିନ୍ଦନୀୟ। ଆଉ ତମେ ଦେବତାମାନଙ୍କ ଭିତରେ ଆଜିଠାରୁ ଅପୂଜ୍ୟ ହେଇ ରହିବ। ମର୍ତ୍ତ୍ୟଧାମରେ ତୁମକୁ କେହି ପୂଜା କରିବେ ନାହିଁ। ଭଗବାନ ଶଙ୍କରଙ୍କ ଅଭିଶାପରେ ବ୍ରହ୍ମା ମର୍ତ୍ତ୍ୟଧାମରେ ହେଲେ ଅପୂଜ୍ୟ।